ସେନା ଛାଉଣି ଉପରେ ଗୁଳିମାଡ଼। ଗୁଳିମାଡ଼ରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା। ପଞ୍ଜାବ ଭଟିଣ୍ଡା ସ୍ଥିତ ସେନା ଛାଉଣି ଉପରେ ଗୁଳିମାଡ଼ ହୋଇଛି। ଏହା ପଛରେ କୌଣସି ଆତଙ୍କୀ କାର୍ଯ୍ୟକଳାପ ନଥିବା ସ୍ପଷ୍ଟ କରିଛି ପୋଲିସ। ଗୁଳିକାଣ୍ଡ ପରେ ମୁଖ୍ୟ ଫାଟକକୁ ସିଲ୍ କରିଦିଆଯାଇଛି। ସର୍ଚ୍ଚ ଅପରେସନ ଜାରି ରହିଛି। ପୋଲିସ ମଧ୍ୟ ଭିତରକୁ ଯିବାକୁ ଅନୁମତି ଦିଆଯାଉନାହିଁ। ଗଣମାଧ୍ୟମ ସୂଚନା ଅନୁଯାୟୀ ଭୋର 4ଟା 35 ମିନିଟ୍ରେ ଗୁଳିକାଣ୍ଡ ହୋଇଥିଲା। ଭଟିଣ୍ଡା ସେନା ଛାଉଣିରେ ଥିବା ଅଫିସର୍ସ ମେସ୍ ନିକଟରେ ହଠାତ୍ ଗୁଳିର ଶବ୍ଦ ଶୁଣାଯାଇଥିଲା। ଗୁଳିର ଚଳାଉଥିବା ବ୍ୟକ୍ତି ସାଧା ପୋଷାକରେ ଥିଲା। 2 ଦିନ ତଳେ ଗଡ୍ସ ରୁମ୍ରୁ ଏକ ଇନସାସ୍ ରାଇଫଲ ଗାୟବ ହୋଇଯାଇଥିଲା। ଏହି ରାଇଫଲର ତଲାସି ଜାରି ରହିଛି। ଘଟଣାସ୍ଥଳରେ କ୍ୱିକ୍ ରିଆକ୍ସନ ଟିମ୍ ପହଞ୍ଚିଛି। ପୁରା ଅଞ୍ଚଳକୁ ସିଲ୍ କରାଯାଇଛି। କିଏ ଗୁଳିକାଣ୍ଡ କରିଛି ସେ ନେଇ କିଛି ସୂଚନା ନାହିଁ। ଭଟିଣ୍ଡା ସହରକୁ ଲାଗି ରହିଛି ସେନା ଶିବିର। ଏହା ହେଉଛି ସବୁଠୁ ବଡ଼ ଓ ପୁରୁଣା ସେନା ଶିବିର। ସବୁବେଳେ ଏଠାରେ କଡ଼ା ସୁରକ୍ଷା ବ୍ୟବସ୍ଥା ରହିଥାଏ। ରିପୋର୍ଟ ମାଗିଛି ଏନେଇ ପ୍ରତିରକ୍ଷା ମନ୍ତ୍ରାଳୟ। ଦେଶରେ କରୋନାର ଲମ୍ବ ଡିଆଁ। 8000 ମୁହାଁ ସଂକ୍ରମଣ। 24 ଘଣ୍ଟାରେ 7830 ନୂଆ ମାମଲା ସାମ୍ନାକୁ ଆସିଛି। ପୂର୍ବରୁ ଏହି ସଂଖ୍ୟା 6000 ଉପରେ ରହୁଥିଲା। ଏବେ ଏହି ସଂଖ୍ୟା 8000 ନିକଟତର ହେଲାଣି। ଦେଶରେ ଆକ୍ଟିଭ କେସ୍ ସଂଖ୍ୟା 40,215। ଦୈନିକ ପଜିଟିଭିଟି ରେଟ୍ 3.65%। ସାପ୍ତାହିକ ପଜିଟିଭିଟି ରେଟ୍ ରହିଛି 3.83%। ଆଜିଠୁ ରାଜ୍ୟର ସମସ୍ତ ସ୍କୁଲ ଛୁଟି। ଏପ୍ରିଲ 16 ଯାଏ ସବୁ ସ୍କୁଲ ଛୁଟି ଘୋଷଣା କଲେ ରାଜ୍ୟ ସରକାର। ଗ୍ରୀଷ୍ମ ପ୍ରବାହକୁ ଦେଖି ସ୍କୁଲ ଛୁଟି ଘୋଷଣା କରାଯାଇଛି। ଅଙ୍ଗନବାଡି କେନ୍ଦ୍ର ମଧ୍ୟ ଏ ସମୟରେ ବନ୍ଦ ରହିବ। ଜାପାନରୁ ଫେରି ଗ୍ରୀଷ୍ମ ସ୍ଥିତିର ସମୀକ୍ଷା ପରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତା 13, 14, 15 ତାରିଖ 3 ଦିନ ପାଇଁ ଯେହେତୁ ପାଣିପାଗ ବିଭାଗ ପକ୍ଷରୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି, ତେଣୁ ଜରୁରୀକାଳୀନ ଭିତ୍ତିରେ ଗ୍ରୀଷ୍ମ ସ୍ଥିତିର ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ। ଆଉ ଆଜିଠାରୁ ସବୁ ସ୍କୁଲ ଛୁଟି ପାଇଁ ଘୋଷଣା କରିଥିଲେ। ଗ୍ରୀଷ୍ମ ସ୍ଥିତି ସହ କୋଭିଡ ସ୍ଥିତିର ମଧ୍ୟ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। କୋଭିଡ ସ୍ଥିତି ଉପରେ ନଜର ରଖିବାକୁ ପରାମର୍ଶ ଦେଇଛନ୍ତି। ଗ୍ରୀଷ୍ମ ସ୍ଥିତିକୁ ଆଖିରେ ରଖି ପାନୀୟ ଜଳ ସୁପରିଚାଳନା ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ସେପଟେ ହିଟ୍ୱେଭ୍ ନେଇ ସତର୍କ କରାଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖି ହିଟ୍ୱେଭ୍ ୱାର୍ଣ୍ଣିଂ ଜାରି ପାଇଁ ସତର୍କ ରହିବା ପାଇଁ କହିଛନ୍ତି ଏସ୍ଆରସି। ତାତି ପାଇଁ ସବୁ ଜିଲ୍ଲା ସ୍ତରରେ ଖୋଲାଯିବ କଣ୍ଟ୍ରୋଲ ରୁମ୍। ଜନଗହଳିପୂର୍ଣ୍ଣ ସ୍ଥାନରେ ଖୋଲାଯିବ ଜଳଛତ୍ର। ଶିକ୍ଷାନୁଷ୍ଠାନରେ ପିଇବା ପାଣିର ସୁବିଧା ଯୋଗାଇ ଦିଆଯିବ। ବହୁଳ ପରିମାଣରେ ଓଆରଏସ୍ ମହଜୁଦ ରଖିବାକୁ ପରାମର୍ଶ ଦିଆଯାଇଛି। ଯାତ୍ରୀବାହୀ ଗାଡ଼ିଗୁଡ଼ିକରେ ପାଣି ଓ ଓଆରଏସ୍ ରଖିବାକୁ କୁହାଯାଇଛି। ଶ୍ରମିକମାନଙ୍କ ସମୟରେ ପରିବର୍ତ୍ତନ କରାଯିବ ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି ଏସ୍ଆରସି। ବିଶ୍ୱପ୍ରସିଦ୍ଧ ପୂର୍ବ ଭାରତର ବାବା ଚନ୍ଦନେଶ୍ୱରଙ୍କ ଚଡ଼କ ପର୍ବ ବେଶ୍ ଧୁମଧାମରେ ପାଳନ ହେଉଛି। ଚଡ଼କ ପର୍ବର ଚତୁର୍ଥ ଅର୍ଘ୍ୟରେ ଗତକାଲି ହଜାର ହଜାର ବ୍ରତଧାରୀଙ୍କ ଗହଳି ଦେଖିବାକୁ ମିଳିଥିଲା। କରୋନା ମହାମାରୀ ପାଇଁ ଏହି ମେଳା 3 ବର୍ଷ ଧରି ବନ୍ଦ ରହିଥିଲା। ଚଳିତ ବର୍ଷ ଏହି ମେଳା ଆରମ୍ଭ ହୋଇଥିବା ବେଳେ ହଜାର ହଜାର ଭକ୍ତଙ୍କ ଗହଳି ସମାଗମରେ ହର ହର ମହାଦେବ ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ଅଞ୍ଚଳ। ଏନେଇ ଭକ୍ତମାନଙ୍କ ପାଇଁ ପ୍ରଶାସନ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଗଞ୍ଜାମ ଭଞ୍ଜନଗର ସହର ବାଉଁଶଲୁଣ୍ଡି ବାଇପାସରେ ହେଉଛି ହାଉସ୍ ଲିଫ୍ଟିଂ। 2 ମହଲା ପକ୍କା ଘରକୁ କରାଯାଉଛି ଲିଫ୍ଟିଂ। ଘରେ ପାଣି ପଶିବା ଯୋଗୁଁ ସମସ୍ୟା ହେଉଛି ହାଉସ୍ ଲିଫ୍ଟିଂ ଏବଂ ବାଉଁଶଲୁଣ୍ଡି ଅଞ୍ଚଳର ମାନସ ରଞ୍ଜନ ପ୍ରଧାନଙ୍କ ଘର ମୁଖ୍ୟ ରାସ୍ତାର 2 ଫୁଟ ତଳେ ଥିବା କାରଣରୁ ବର୍ଷା ଦିନେ ଘରେ ପାଣି ପଶୁଥିଲା। ଘରେ ପାଣି ପଶୁଥିଲା ବୋଲି ଚିନ୍ତିତ ଥିଲେ ସେ। ୟୁଟ୍ୟୁବରୁ ଭିଡିଓ ଦେଖିବା ପରେ ଘରୁ ନ ଭାଙ୍ଗି ଉତ୍ତରପ୍ରଦେଶର ହାଉସ୍ ଲିଫ୍ଟିଂ ଇଞ୍ଜିନିୟରଙ୍କ ସହ ଯୋଗାଯୋଗ କରିଥିଲେ। ପ୍ରାୟ 20 ଦିନରେ 2.5 ଫୁଟ ଘରକୁ ଉଠାଯାଇଛି। ଆଉ 1.5 ଫୁଟ ଉଠାଇବା ଯୋଜନା ରହିଛି। ଏବେ କାମ ଜୋରସୋରରେ ଚାଲିଛି। ଘରର କୌଣସି କ୍ଷତି ହେଲେ ସଂସ୍ଥା ଦାୟୀ ରହିବ। ସେହି ନିୟମରେ କାମ ଚାଲିଥିବା ଉଭୟ ଠିକା ସଂସ୍ଥାର ଇଞ୍ଜିନିୟର ଓ ଘର ମାଲିକ ପ୍ରକାଶ କରିଛନ୍ତି। ଝାରସୁଗୁଡ଼ା ଉପନିର୍ବାଚନ ଜିତିବାକୁ ବିଜେଡିର ମାଇକ୍ରୋ ଷ୍ଟ୍ରାଟେଜି। ମେ 10ରେ ଝାରସୁଗୁଡ଼ା ଭୋଟ। ତେଣୁ ଦୀପାଳି ଦାସଙ୍କୁ ଜିତାଇବାକୁ ଗୋଟି ଚାଳନା ଆରମ୍ଭ କଲାଣି ବିଜେଡି। ତୃଣମୂଳ ସ୍ତରରେ ହୋଇଛି ରଣନୀତି। ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ରହିଛି ଗୋଟିଏ ପୌର ପରିଷଦ ଓ 4ଟି ବ୍ଲକ।
ଝାରସୁଗୁଡ଼ା ସଦର ବ୍ଲକ କିର୍ମିରା, ଲଇକେରା ଏବଂ କୋଲାବିରା ଭଳି 4ଟି ବ୍ଲକରେ 40ଟି ପଞ୍ଚାୟତ ରହିଛି। ଝାରସୁଗୁଡ଼ା ପୌର ପରିଷଦରେ ରହିଛି 24ଟି ୱାର୍ଡ। ଉପନିର୍ବାଚନ ପାଇଁ ବିଜେଡି 3 ଜଣ ମୁଖ୍ୟ ପର୍ଯ୍ୟବେକ୍ଷକ ଅଛନ୍ତି। 4ଟି ବ୍ଲକ ଗୋଟିଏ ପୌର ପରିଷଦ ପାଇଁ ବିଜୁ ଜନତା ଦଳର 12 ଜଣ ଅଭିଜ୍ଞ ବିଧାୟକ ଓ ମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଯାଇଛି। ପ୍ରତ୍ୟେକ ପଞ୍ଚାୟତ ଓ ୱାର୍ଡରେ ସ୍ଥାନୀୟ ନେତୃମଣ୍ଡଳୀଙ୍କୁ ମଧ୍ୟ ଦାୟିତ୍ୱ ଦେଇସାରିଛି ଦଳ। ତୃଣମୂଳ ସ୍ତରରେ ପ୍ରତ୍ୟେକ ଲୋକଙ୍କ ପାଖକୁ ଯିବେ କର୍ମୀ ନେତା। ପର୍ଯ୍ୟବେକ୍ଷକ ଶାରଦା ନାୟକ କହିଛନ୍ତି, ନେତାମାନେ ଅଞ୍ଚଳ ଗସ୍ତ କରି ସରକାରଙ୍କ ଯୋଜନା କିପରି ଲୋକଙ୍କ ପାଖରେ ପହଞ୍ଚିଛି ଏବଂ କେଉଁଠି ସମସ୍ୟା ରହିଯାଇଛି ସେ କଥା ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇବେ। କୋଲାବିରା ଦାୟିତ୍ୱରେ ଥିବା ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ କହିଛନ୍ତି, ଲୋକଙ୍କ ଜନସମର୍ଥନ ମିଳୁଛି, ତେଣୁ ବିଜେଡିର ବାଜିମାତ ହେବ। ପର୍ଯ୍ୟବେକ୍ଷକ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ଦଳର ଗୋଟିଏ ଷ୍ଟ୍ରାଟେଜି ରହିଛି, ତାହା ହେଉଛି ବିକାଶ। ନେତା ଓ ମନ୍ତ୍ରୀମାନେ ବ୍ଲକ ସ୍ତରରେ ପହଞ୍ଚି ସାରିଲେଣି। ଯାହାକୁ ଯାହା ଦାୟିତ୍ୱ ଦଳ ପକ୍ଷରୁ ଦିଆଯାଇଛି ତାହା ସେମାନେ ତୁଲାଇବେ। ଉଦଯାପିତ ହୋଇଛି ନୟାଗଡ଼ ଦଶପଲ୍ଲାର ପ୍ରସିଦ୍ଧ ଲଙ୍କାପୋଡ଼ି ରାବଣ ବଧ। ଏଥିପାଇଁ ଉତ୍ସବ ମୁଖର ମହାବୀର କ୍ଷେତ୍ର। ବିଶ୍ୱ ପ୍ରସିଦ୍ଧ ଦଶପଲ୍ଲାର ଲଙ୍କାପୋଡ଼ି ଯାତ୍ରା ଶ୍ରୀରାମ ନବମୀ ଦିନଠୁ ଆରମ୍ଭ ହୋଇଥିଲା। ଏ ଯାତ୍ରାର ମୁଖ୍ୟ ଆକର୍ଷଣ ଲଙ୍କାପୋଡ଼ି ଯାତ୍ରା। ରାମଙ୍କ ବ୍ରହ୍ମଶରରେ ରାବଣର ବଧ ହୋଇଛି। 35 ଫୁଟର କାଠ ନିର୍ମିତ ରାବଣ ସହ ପ୍ରଭୁ ରାମଙ୍କର ହୋଇଥିଲା ଘମାଘୋଟ ଯୁଦ୍ଧ। ପୁଷ୍ପକ ବିମାନ ବ୍ରହ୍ମଶର ଓ ରାବଣ ମୁଖ୍ୟ ଆକର୍ଷଣ ହୋଇଥିଲା। ଲଙ୍କାପୋଡ଼ି ଯାତ୍ରା ପାଇଁ ପ୍ରଭୁ ରାମଚନ୍ଦ୍ର, ଲକ୍ଷ୍ମଣ, ହନୁମାନ ଓ ବାନର ସେନା ସହ ମହାବୀର ମନ୍ଦିରଠାରୁ ବିରାଟ ଶୋଭାଯାତ୍ରାରେ ବାହାରିଥିଲେ। 1.5 କିଲୋମିଟର ମୁକ୍ତ ଆକାଶ ତଳେ ରାମ ରାବଣ ଯୁଦ୍ଧ ଯାତ୍ରା ବେଶ୍ ଆକର୍ଷଣ ଥିଲା। ଗାନ୍ଧୀ ମଇଦାନରେ ଶୋଭାଯାତ୍ରା ପହଞ୍ଚିବା ପରେ ସେଠାରେ ରାମଙ୍କ ବ୍ରହ୍ମଶରରେ ରାବଣର ବଧ ହୋଇଥିଲା। ଯାତ୍ରା ଦେଖିବା ପାଇଁ ଲକ୍ଷାଧିକ ଦର୍ଶକଙ୍କର ଭିଡ଼ ଜମିଥିଲା। ନିଜ ପୂର୍ବ ନିର୍ବାଚନ ମଣ୍ଡଳୀ ୱାୟନାଡରେ ରାହୁଲଙ୍କ ଜବରଦସ୍ତ ରୋଡ ଶୋ। ମାନହାନି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ତାଙ୍କ ୱାୟନାଡ ସାଂସଦ ପଦ ରଦ୍ଦ ହେବା ପରେ ଦିଲ୍ଲୀରେ ସାଂସଦ ବଙ୍ଗଳା ହରାଇବା ପରେ ପ୍ରଥମ ଥର ପାଇଁ ନିଜର ପୂର୍ବତନ ଲୋକସଭା ନିର୍ବାଚନ ମଣ୍ଡଳୀକୁ ଯାଇଥିଲେ ରାହୁଲ। ରାହୁଲଙ୍କ ଭଉଣୀ ତଥା କଂଗ୍ରେସର ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ଭଦ୍ରା ମଧ୍ୟ ତାଙ୍କ ସହ ଯାଇଥିଲେ। ୱାୟନାଡର କାଲପେଟା ସହରରେ ଭାଇ ଭଉଣୀ ସତ୍ୟମେବ ଜୟତେ ରାଲି କରିଥିଲେ। ରାହୁଲଙ୍କ ଏ ରାଲିରେ କଂଗ୍ରେସ ପତାକା ନୁହେଁ ବରଂ ଲୋକଙ୍କ ହାତରେ ଦେଖିବାକୁ ମିଳିଥିଲା ଜାତୀୟ ପତାକା। ସାଂସଦ ଏକ ପଦ ଉପାଧି। ବିଜେପି ନେତୃତ୍ୱାଧୀନ ସରକାର ତାଙ୍କ ପାଖରୁ ଏ ପଦ ଉପାଧି ନେଇପାରିବ, ଏପରିକି ବାସଭବନ ବି। କିନ୍ତୁ ସେ ଏବେ ବି ୱାୟନାଡବାସୀଙ୍କ ପ୍ରତିନିଧି ହୋଇ ରହିଥିବା କହିଛନ୍ତି ରାହୁଲ। ପ୍ରତିନିଧିତ୍ୱ କରିବାର ଅନେକ ଦିଗ ରହିଛି। ରାଲିରେ ଏତେ ସଂଖ୍ୟାରେ ଲୋକଙ୍କ ସାମିଲ ହିଁ ଏହା ସୂଚାଉଥିବା କହିଛନ୍ତି ସେ। ପଦ ଉପାଧି କିମ୍ବା ବାସଭବନ ହରାଇଲେ ତାଙ୍କର ମନ ଦୁଃଖ ନାହିଁ। ତାଙ୍କୁ ଜେଲ୍ ପଠାଇଦେଲେ ବି ତାଙ୍କର ଭୟ କରିବାର ନାହିଁ। କିନ୍ତୁ ତାଙ୍କ ପ୍ରତି ୱାୟନାଡବାସୀଙ୍କ ଭଲ ପାଇବା, ସ୍ନେହ ଶ୍ରଦ୍ଧା ତାଙ୍କ ବହୁତ କିଛି ବୋଲି ସେ କହିଛନ୍ତି। କେରଳରେ କଂଗ୍ରେସ ନେତୃତ୍ୱାଧୀନ ୟୁନାଇଟେଡ୍ ଡେମୋକ୍ରାଟିକ୍ ଫ୍ରଣ୍ଟ ବିରୋଧୀ ଦଳ ଭୂମିକାରେ ଥିବା ରାହୁଲଙ୍କୁ ସ୍ୱାଗତ କରିବାକୁ ପୁରା ମେଣ୍ଟର ନେତା ଓ କର୍ମୀ ଆସିଥିଲେ। କର୍ଣ୍ଣାଟକ ନିର୍ବାଚନ ପାଇଁ ବିଜେପିର ପ୍ରାର୍ଥୀ ତାଲିକା ଘୋଷଣା। ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କଲା ବିଜେପିର। 189 ସିଟ୍ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି ଦଳ। 189 ପ୍ରାର୍ଥୀଙ୍କ ମଧ୍ୟରୁ 52 ନୂଆ ମୁହଁ। ନିର୍ବାଚନ ଲଢ଼ିବେ ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇ। କିଛି ଅବସରପ୍ରାପ୍ତ ଆଇଏଏସ୍, ଆଇପିଏସ୍ ଅଧିକାରୀଙ୍କୁ ବି ପ୍ରାର୍ଥୀ କରିଛି ବିଜେପି। ଖୁବ୍ ଶୀଘ୍ର ଆସିବ ବିଜେପିର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା।
ଭାରତ ୟୁକ୍ରେନ ମଧ୍ୟରେ ଥିବା ଇତିହାସ ବହୁ ପୁରୁଣା। ୟୁକ୍ରେନ ଭାରତର ନିକଟତର ହେବା ପାଇଁ ଚାହୁଁଛି। ନୂଆଦିଲ୍ଲୀରେ ଏଭଳି କହିଛନ୍ତି ୟୁକ୍ରେନ ବିଦେଶ ରାଷ୍ଟ୍ରମନ୍ତ୍ରୀ ଏମିନ୍ ଝାପାରୋଭା। ଭାରତର ବିଦେଶ ରାଷ୍ଟ୍ରମନ୍ତ୍ରୀ ମୀନାକ୍ଷୀ ଲେଖି ଏବଂ ଅନ୍ୟ ଅଧିକାରୀଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ଝାପାରୋଭା। ଏହି ଅବସରରେ ସେ କହିଛନ୍ତି, ଭାରତ ପାଇଁ କ୍ରିମିଆ ହେଉଛି ଏକ ବଡ଼ ଉଦାହରଣ। ଗୋଟିଏ ସମୟରେ କ୍ରିମିଆ ୟୁକ୍ରେନର ଅଂଶବିଶେଷ ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଏହାକୁ ରୁଷିଆ ଅକ୍ତିଆର କରିଥିଲା।